ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ ଦୁର୍ଗା। ପୁଣି ଧରାକୁ ଅବତରଣ କରିବେ ମା ଧନଦାତ୍ରୀ। ଆସୁଛନ୍ତି ମା ଗଜଲକ୍ଷ୍ମୀ। ପାର୍ବଣ ଋତୁର ଆଗମନରେ ପୂଜା ପର୍ବର ଆସର ଲାଗି ରହିଥିବା ବେଳେ ବିଭିନ୍ନ ପୂଜା କମିଟି ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଦିନକ ପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସହରର ବିଭିନ୍ନ ପୂଜା ମଣ୍ଡପରେ ତୋରଣ ସାଜସଜା ଶେଷ ପର୍ଯ୍ୟାୟରେ। ସେପଟେ କାଲିଫର୍ଣ୍ଣିଆର ରଙ୍ଗମହଲରେ ସଜେଇ ହେଉଛି 4 ନମ୍ବର ସ୍ଥିତ ଗଜଲକ୍ଷ୍ମୀଙ୍କ ମେଢ଼। 60 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ସାଙ୍ଗକୁ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ହେବ ବେଶ୍ ଆକର୍ଷଣୀୟ। ସମୟ କମ୍ ଥିବାରୁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କଲିକତା କାରିଗର। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସ୍ୱତନ୍ତ୍ର ପ୍ରୟାସ କରିଛି କମିଟି।
ଲାଗିଛନ୍ତି, 50 ଜଣ କାରିଗର ଲାଗିଛନ୍ତି। ଆଉ ଏଇଟା ହେଉଛି ଆମର ଯେଉଁ କାଲିଫର୍ଣ୍ଣିଆର ରଙ୍ଗମହଲ ଗୋଟେ ଅଛି, ଓଡ଼ିଆ ଲୋକ ସେଠି କରିଛନ୍ତି, ତାରି ଢାଞ୍ଚାରେ କରାହେଉଛି। 60 ଫୁଟ ଖଣ୍ଡେ ଉଚ୍ଚତା ହେବ।
ମାଟିରେ କାମ ହେଉଛି, ମାଟିରେ ସାଜ ଫାଜ ଲଗେଇକି ମାଟିରେ, ମାନେ ମୋ ଆଇଡ଼ିଆରେ କାମଟା ହେଉଛି। ନଡ଼ା ଫଡ଼ା ବାନ୍ଧିକି ମାଟିରେ ତା ପୁରା ଗଠନଟା ଆଣୁଛି। ଗଠନ ଆଣିକି ସେଇଟା ସାଜ ଫାଜ ପିନ୍ଧେ ମା ଭଳିଆ ସେମିତି ମୋର ମୂର୍ତ୍ତିଟା ହେଉଛି। ଲୋକ ଦେଖିଲେ ଜାଣିପାରିବ ଯେ ସେତି ମୂର୍ତ୍ତିଟା ହେଉଛି।
ସେପଟେ ଜଗନ୍ନାଥ ନଗର ପୂଜା କମିଟି ଶ୍ରଦ୍ଧାଳୁଙ୍କ ପାଇଁ କରିଛି ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା। ଅଧିକରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛି କମିଟି। ନବମ ବାର୍ଷିକ ଗଜଲକ୍ଷ୍ମୀ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଆମର ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷକୁ ମିଶାଇ ଏଇଟା ନବମତମ ପୂଜା। ତିଆରି ସରିଲାଣି, ଅଲରେଡ଼ି ରଙ୍ଗ ଦେଇ ସାରିଲାଣି, ଖାଲି ମୁକୁଟଟା ବାକି ଅଛି। ଆଜି କମ୍ପ୍ଲିଟ୍ ହେଇଯିବ ବୋଧହୁଏ।
ମାଙ୍କ ଆଗମନର ଆଭାସ ଏବେ ସଭିଙ୍କ ମନରେ ଆନନ୍ଦ ଉତ୍ସାହ ଭରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.